ନୂଆପଡା ଉପନିର୍ବାଚନର ଷଷ୍ଠ ରାଉଣ୍ଡ ଗଣତିର ଯାହା ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସୁଛି, ବିଜେପି ଲିଡ୍ କରୁଛି, କ୍ରମାଗତ ଭାବରେ ଲିଡ୍ କରି ଆସୁଛି। ଜୟ ଢୋଲକିଆଙ୍କୁ 30,641 ଖଣ୍ଡ ଭୋଟ ମିଳିଛି ଷଷ୍ଠ ରାଉଣ୍ଡ ଗଣତି ସୁଦ୍ଧା। ତେବେ ବିଜେଡି କ୍ରମାଗତ ଦୁଇଟି ରାଉଣ୍ଡରେ ପଛରେ ରହିବା ପରେ ବର୍ତ୍ତମାନ ସାମାନ୍ୟ ଆଗକୁ ଆସିଛି। 8646 ଖଣ୍ଡ ଭୋଟ ମିଳିଛି ଷଷ୍ଠ ରାଉଣ୍ଡ ଗଣତି ସୁଦ୍ଧା ସ୍ନେହାଙ୍ଗିନୀ ଛୁରିଆଙ୍କୁ। କଂଗ୍ରେସ କଥା ଯଦି କହିବା, 7891 ଖଣ୍ଡ ଭୋଟରେ ସୀମିତ ରହିଛି। ଇଏ ଦୁଇ ଜଣ ପ୍ରାର୍ଥୀ କଂଗ୍ରେସ ଏବଂ ବିଜେଡି 10,000 ମାର୍ଜିନ ମଧ୍ୟ ଛୁଇଁ ନଥିବା ବେଳେ ବିଜେପି 30,000 ମାର୍ଜିନରେ ଆଗୁଆ ରହିଲାଣି। 30,641 ଖଣ୍ଡ ଭୋଟ ଷଷ୍ଠ ରାଉଣ୍ଡ ସୁଦ୍ଧା ତାଙ୍କୁ ଜୟ ଢୋଲକିଆଙ୍କୁ ମିଳିସାରିଛି। ପାଖାପାଖି 21,995 ଖଣ୍ଡ ଭୋଟରେ ବର୍ତ୍ତମାନ ଲିଡ୍ କରୁଛନ୍ତି ଏ ଦୁଇ ପ୍ରାର୍ଥୀଙ୍କ ଠାରୁ ଜୟ ଢୋଲକିଆ।